ଏବେ ମୁଁ ଆମର ଟ୍ରାଫିକ୍ ପାଖରେ ପହଞ୍ଚିଗଲିଣି, ନୟାଗଡ଼ ଟ୍ରାଫିକ୍। ଏପଟେ ବାଁ ପଟେ ଯାଇକି ମୁଁ ଡାହାଣ ପଟକୁ ଯିବି। ଏଇପଟା ହେଲା ଆମର ଭୁବନେଶ୍ୱର ରାସ୍ତା, ଇଟାମାଟି ରୋଡ଼। ଆଉ ଏଇ ସିଧାଟା ହେଲା ଆମର, ଏଇଟା ଆମର କଣ୍ଟିଲୋ ରୋଡ଼। ଏଇଟା ହେଲା ଆମର ସିଧାଟା ଦଶପଲ୍ଲା ରୋଡ଼। ମୁଁ ଗୋଟେ ବାଁ ପଟେ ଯିବି, ଶରଣକୁଳ ରାସ୍ତାରେ ଯିବି। ଲଡୁବାବା ମନ୍ଦିରଠୁ ଆଉ 10 କିଲୋମିଟର। ସାଙ୍ଗମାନେ, ପହଞ୍ଚି ଯାଇଛି ଆମର ଷୋଲବଟା ମା ବୈଷ୍ଣୋଦେବୀ ମନ୍ଦିର। ଏଇପଟେ ଆମର ଡାହାଣ ପଟେ, ଏଇଠୁ 10 କିଲୋମିଟର ବୈଷ୍ଣୋଦେବୀ ମନ୍ଦିର। ଗେଟ୍ଟା ତିଆରି ହେଉଛି, ନୟାଗଡ଼ରେ ହେଇଛି। ଏବେ ଆମେ ଗାଡ଼ି ରଖିଦେଲୁ, ଯାଉଛୁ। ଦେଖନ୍ତୁ, ଏଇ ଯେଉଁ ଆମର ବୃଷଭଟା, ଏଇଟା ଆମର 2009ରେ ମୁଁ ଯେତେବେଳେ ଆସିଥିଲି, ସେଇଟା ଆମର ଆସିନଥିଲା। ଏଇଟା 2013 ଆସିକି ଆସିଛି। ଏବେ ମୁଁ ମନ୍ଦିର ଭିତରକୁ ଯିବି, ଠାକୁରଙ୍କ ଦର୍ଶନ କରିକି ଆସିବି। ପୋଖରୀଟା ଦେଖନ୍ତୁ। ପୋଖରୀଟା ଖୋଳା ହେଇଯାଇଛି ଏଇ ବର୍ଷ। ମୁଁ ଆସିଥିଲି ଶ୍ରାବଣ ମାସ, ଆସିକି ଖୋଳା ହେଇଛି। ପାଣି ନଥିଲା, ଶୁଖିଥିଲା। ଏବେ କିନ୍ତୁ ଆମର ଖୋଳା ହେଇଛି, ପରିଷ୍କାର ପାଣି ହେଇଛି ଭଲରେ। ପିଲା ଗୁଡ଼ା ଗାଧଉଛନ୍ତି, ଡେଉଁଛି ଗୋଟେ ପିଲା। ଏବେ ଆମର ନନା ଆମ ମଥାରେ ତିଲକ ଲଗେଇ ଦେଇଛନ୍ତି। ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ଏଇ ଯେଉଁ ତ୍ରିଶୂଳଟା ଦେଖୁଛନ୍ତି, ଏଇଟା ଆମର ପିତ୍ତଳରେ। ଏଇଟା ଆମର କଟକରୁ ଯେଉଁ ଆମର କାଉଡ଼ିଆ ସଂଘ, ସେ ଦେଇଛନ୍ତି ଏଇଟା। ଏଠି ଲେଖା ହେଇଛି। ଏବେ ଆମେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ଏବେ ମୁଁ ଯାଉଛି ମନ୍ଦିର ଭିତରକୁ, ଆସନ୍ତୁ ଦେଖିବା। ଆଜି କେତେ ଲୋକ ଆସିଛନ୍ତି ଆମର। ଏବଂ ପୁରା ପୋଖରୀ ପାଖକୁ ଆସିଛି। ଡଙ୍ଗା ଦୁଇଟା ଅଛି। ଠାକୁର ଏଠି ଆମର ଡଙ୍ଗାରେ ଠାକୁର ଏ ଯେଉଁ ଆମର ଚାପ ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଲଡ଼ୁକେଶ୍ୱର ମହାଦେବ। ଇଏ ହେଉଛନ୍ତି ଆମର ଓଡ଼ିଶାର ପ୍ରସିଦ୍ଧ, ଆମର ନୟାଗଡ଼ ଶରଣ କୂଳରେ ଅବସ୍ଥିତ ଏ ମନ୍ଦିର। ଏଇଟା ଆମର ପାଦୁକ କୁଣ୍ଡଟା। ଏବେ ଆମେ ଦର୍ଶନ ସାରିକି ଠାକୁରଙ୍କ ଆସିଲୁ ହେରି। ଏବେ ଠାକୁରଙ୍କର ପହଡ଼ ପଡ଼ିଗଲା। ଆମର ବେଳା ଭଲ, ଆମେ ଟିକେ ଦର୍ଶନ କରିଦେଇ ପଳେଇ ଆସିଲୁ। ଦର୍ଶନ ସାରୁ ସାରୁ ପହଡ଼ ପଡ଼ିଯାଇଛି। ଏବେ ଆମେ ମନ୍ଦିର ବୁଲି ସାରିଲୁଣି ସବୁଆଡ଼େ। ଆସନ୍ତୁ ଦେଖିବା, ଗୋଟେ ମୟୂର ଦୁଇଟା ଅଛନ୍ତି। ମୁଁ ଆଗରୁ ଆସି ଦେଖିଥିଲି, ଏବେ ବି ଅଛନ୍ତି ଗଛ ଉପରେ। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ମୟୂର ଦୁଇଟା ଅଛନ୍ତି, ରଖିଛନ୍ତି ଏବେ। ଆଗରୁ ନଥିଲେ, ଏବେ ବର୍ଷ 2 ବର୍ଷ ହେଲା ରଖିଛନ୍ତି। ଏଇଠି ଗୋଟେ, ଏଇଠି ଆମର ଗୋଟେ।
ଏମାନେ ସେମିତି ମାନେ ଏମିତି ଇଣ୍ଡିକେଟ୍ କରିକି ଡାକନ୍ତି।
ଏଟା ଛୋଟ ଛୋଟ ହେଇଯାଇଥିଲେ ଆର ବର୍ଷ ମୁଁ ଆସିଥିଲି, ଏବେ ଟିକେ ବଡ଼ ହେଇଗଲାଣି। ଏବେ ସାଙ୍ଗମାନେ, ମୁଁ ଟିକେ ଅଙ୍ଗୁର ଆଣିଛି ସେ ମୟୂର ଗୁଡ଼ାକୁ ଖୁଆଇବା ପାଇଁ। ଆମର ନନା କହିଲେ ଟିକେ ଅଙ୍ଗୁର ଆଣିଲେ ଦେଲେ ସେ ଗଛରୁ ଓହ୍ଲେଇକି ଖାଇବେ। ଦେଖିବା, ଆସନ୍ତୁ ଦେଖିବା। ଏବେ ମୁଁ ସେ ଅଙ୍ଗୁର ଆଣିକି ନନାଙ୍କୁ ଦେଇ ଦେଇଛି, ସେ ଡାକୁଛନ୍ତି, ମୟୂର ଗୁଡ଼ା ଆସିବେ ବୋଲି କହୁଛନ୍ତି। ଦେଖିବା। ଉପରେ ଅଛନ୍ତି। ଏବେ ମୁଁ ଯାଉଛି ମୟୂରକୁ ଅଙ୍ଗୁର ଦେବା ପାଇଁ।
ପକେଇଦେଲା, ପକେଇଦେଲା।
ଆଉ ଗୋଟେ ଦେଇଦିଅ।
ପିଲାମାନଙ୍କର ମଙ୍ଗଳ ଚାରିଆଡ଼େ ବୁଲିକି ଆସିବ, ଚାରିଆଡ଼େ ବୁଲ।
ଏଇ ପଡୁଥିଲା।
ଏ ପଥରଟା ଆମର ଭାସୁଛି। ମୁଁ ଏଇଟା ଆଗରୁ ହାତ ଗଳଉଥିଲି, ଏବେ ମୋ ହାତ ଗଳୁନି। ହାତରୁ ମୁଁ ଗୋଟେ ଥର ଟେକି ଦେଇଥିଲି ମୁଁ 2012 ନା 11 ମସିହାରେ, ମନେ ପଡ଼ୁନି। ବୋଲବମ୍ ଆସିଲା ଆସିକି ଟେକିଥିଲି ମୋ ହାତ, କିନ୍ତୁ ଏବେ ଗଳୁନି। ମୁଁ ଏବେ ମୋଟା ହେଇଗଲିଣି। ଏବେ ଆମର ଦର୍ଶନ ସରିଯାଇଛି ଠାକୁରଙ୍କର। ଆମର ମୟୂରକୁ ମୁଁ ଦେଇଦେଲି ଅଙ୍ଗୁର, ସେ ଖାଇଦେଲେ। ଏବେ ଆମେ ଘରକୁ ଯିବୁ। ମୁଁ କିନ୍ତୁ ଲଡୁ ବାବା ଆସୁଛି ଏବେ ହେଇଗଲା 6-7 ମାସ ପରେ। ପୁଅର ଦେହ ଖରାପ ଥିଲା, ସେଥିପାଇଁ ଆସିପାରୁନଥିଲି। ମୁଁ କିନ୍ତୁ ସବୁବେଳେ ଆସେ, କାରଣ ମୁଁ ପ୍ରତିବର୍ଷ ଲଡୁବାବା ମନ୍ଦିର ଆସେ। କାରଣ ମୁଁ ପିଲାଦିନ ଯେତେବେଳେ ମାନେ ଜନ୍ମ ହେଇକି ଯେତେବେଳେ ଜାଣିବାର ହେଲି, ମୁଁ କେଉଁ ଠାକୁରଙ୍କୁ ଦେଖିନି। ପ୍ରଥମେ ମୁଁ ଲଡୁବାବା ମନ୍ଦିର ଆସିଥିଲି 5-6 ବର୍ଷ ଯେତେବେଳେ ହେଇଥିଲି। 1995 ମସିହା କି 94 ମସିହାରେ ମୁଁ ଆସିଥିଲି ଲଡୁବାବା ମନ୍ଦିର ପ୍ରଥମେ। ମାନେ ଆମର କଣ୍ଟିଲ ନୀଳମାଧବ ମୁଁ ଯାଇନଥିଲି ସେଇଠି। ମୁଁ ଜାଣିବାରେ ମୁଁ ପ୍ରଥମେ ଲଡୁବାବା ମନ୍ଦିର ଆସିଥିଲି। ଆମେ ଜେଜେବାପା, ବାପା, ବୋଉ ଆମେ ଆସିଥିଲୁ 4 ଜଣ, ମୁଁ ଯେତେବେଳେ ଛୋଟ ଥିଲି। କିନ୍ତୁ ଏତେ ମନ୍ଦିର ଡେଭଲପ୍ ଏତେ ହେଇନଥିଲା, କିନ୍ତୁ ଏବେ ସବୁ ଡେଭଲପ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମାନେ ମନ୍ଦିର କେତେ ଆମର ଡେଭଲପ୍ ହେଇଛି, କଲର୍ ହେଇକା। ଆମର 2009 ମସିହାରେ ମୁଁ ଆସିଥିଲି ଏଠି। 1995 ମସିହାରେ ଆସିଥିଲି ଫାଷ୍ଟ, କିନ୍ତୁ 2009ରେ ଆସିଲି, ଆଉ ଆସିନଥିଲି ସେତେବେଳୁ। 2009ରେ ଯେତେବେଳେ ଆସିଲି ମୁଁ ଶ୍ରାବଣ ମାସରେ ବୋଲବମ୍, ଏତେ ମନ୍ଦିର ଏଗୁଡ଼ା କଲର୍ ହେଇକା ଅଲଗା କଲର୍ ଥିଲା, କିନ୍ତୁ ଏତେ ଭଲ ହେଇନଥିଲା। ଏବେ ଏମିତି ହେଇଯାଇଛି। ଏବେ ଆମର ସରିଗଲା ଦର୍ଶନ, ଏବେ ଆମେ ଯାଉଛୁ। ଆମ ଗାଡ଼ି ଥୁଆ ହେଇଛି ଖରାରେ। ଗାଡ଼ି ଖରାରେ ଥୁଆ ହେଇଛି, ତାତି ଯାଇଥିବ ସିଟ୍ ଆମର ପ୍ରବଳ। ଦେଖି ନିଆଁ ଭଳିଆ ତାତିକି ଅଛି। ଅଧଘଣ୍ଟେ ବୁଲିଲୁ, ନିଆଁ ଭଳିଆ ତାତି ଯାଇଛି। ଏବେ ଆମେ ଯାଉଥିଲୁ, ଖରା ପ୍ରବଳ ହେଉଛି, ଟିକେ ଲସି ପିଇଦେବା। ଗାଡ଼ି ଥୁଆ ହେଇଛି ମନ୍ଦିର ପାଖରେ। ଲସି ଆମେ ଅର୍ଡ଼ର ଦେଇଦେଇଛୁ, ଆସିବ ଏବେ ଆମର ମନ୍ଦିର ପାଖରେ। ଏବେ ମୁଁ ଲସି ଧରିକି ପଳେଇ ଆସିଲି, ଗୋଟେ ଖାଇ ଜାଗାକୁ ଯାଇକି ପିଇବି। ଆସନ୍ତୁ ଦେଖିବା। ଏଠି ଗହଳି ପ୍ରବଳ ହେଉଛି ଦୋକାନ, ଯିଏ ସାଇଡ଼ରେ ପିଇବା ମନ୍ଦିର ପାଖରେ। ଏବେ ମୁଁ ଯାଉଛି ଟେଷ୍ଟ କରିବି ଲସି ପୁଦିନାଟା। ଏବେ ମୁଁ ଲସି ପିଇ ଦେଇଛି, ଖାଲି ଗ୍ଲାସ୍ ପକେଇଦେବା ଗୋଟେ ଡଷ୍ଟବିନ୍ରେ ପକେଇ ଦେଇକି ଯିବା।